ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଡଙ୍କାରୀ ଗାଁରେ ଘଟିଛି ଏ ଅଘଟଣ। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ଭଉଣୀ। ଉଭୟଙ୍କ ବୟସ 5 ବର୍ଷ। ଦୁଇ ଜଣ ଖେଳୁଥିବା ବେଳେ ପୋଖରୀକୁ ଖସି ପଡ଼ିଥିଲେ। ଘର ଲୋକେ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସେମାନଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଘରେ ଯାଇ ପାଣି ପିଇଛନ୍ତି। ପାଣି ପିଇକି ତାପରେ 2 ଜଣ ବାହାରିକି ଘରୁ ଯିବା ପରେ ଆମେ ଆଉ ଖୋଜି ଖୋଜି ପାଉନୁ କେଉଁଠି। ମାନେ ସେତେବେଳକୁ ସିଏ କେତେ ସମୟ ଖୋଜିଛନ୍ତି ତା ବି ମୁଁ କହିପାରିବିନି। ମୁଁ ମାର୍କେଟରୁ ପହଞ୍ଚିବା ପରେ ମୁଁ ତାର 15-20 ମିନିଟ୍ ଖୋଜିବା ପରେ ମୁଁ ତାପରେ ପୋଖରୀରେ ପଶିଲି।
ଘଟଣା ବିଷୟରେ ତ ସବିଶେଷ ବିବରଣୀ ମୁଁ ଦେଇପାରିବିନି। ମୁଁ ଡ୍ୟୁଟି ଏମର୍ଜେନ୍ସି ଥିଲାବେଳେ ସେଇ ପାଖାପାଖି ଗୋଟେ ପାଖାପାଖି ହେବ, ଆଉ ଏମର୍ଜେନ୍ସିରେ 2 ଜଣ ଛୋଟ ଶିଶୁ ବୁଡ଼ିକି ଆସିବାର ଖବର ମୁଁ ପାଇଲି। ଯାଇକି ସେମାନଙ୍କୁ ବାଟରେ ଦେଖିଲା ବେଳେ ସେମାନେ ମୃତ୍ୟୁବରଣ କରିସାରିଥିଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ।
ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଡଙ୍କାରୀ ଗାଁରେ ଘଟିଛି ଏ ଅଘଟଣ। ମୃତକ ଦୁଇ ଜଣ ସମ୍ପର୍କୀୟ ଭାଇ ଭଉଣୀ। ଉଭୟଙ୍କ ବୟସ 5 ବର୍ଷ। ଦୁଇ ଜଣ ଖେଳୁଥିବା ବେଳେ ପୋଖରୀକୁ ଖସି ପଡ଼ିଥିଲେ। ଘର ଲୋକେ ଖୋଜାଖୋଜି କରିବା ପରେ ଦୁଇ ଜଣଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସେମାନଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଘରେ ଯାଇ ପାଣି ପିଇଛନ୍ତି। ପାଣି ପିଇକି ତାପରେ 2 ଜଣ ବାହାରିକି ଘରୁ ଯିବା ପରେ ଆମେ ଆଉ ଖୋଜି ଖୋଜି ପାଉନୁ କେଉଁଠି। ମାନେ ସେତେବେଳକୁ ସିଏ କେତେ ସମୟ ଖୋଜିଛନ୍ତି ତା ବି ମୁଁ କହିପାରିବିନି। ମୁଁ ମାର୍କେଟରୁ ପହଞ୍ଚିବା ପରେ ମୁଁ ତାର 15-20 ମିନିଟ୍ ଖୋଜିବା ପରେ ମୁଁ ତାପରେ ପୋଖରୀରେ ପଶିଲି।
ଘଟଣା ବିଷୟରେ ତ ସବିଶେଷ ବିବରଣୀ ମୁଁ ଦେଇପାରିବିନି। ମୁଁ ଡ୍ୟୁଟି ଏମର୍ଜେନ୍ସି ଥିଲାବେଳେ ସେଇ ପାଖାପାଖି ଗୋଟେ ପାଖାପାଖି ହେବ, ଆଉ ଏମର୍ଜେନ୍ସିରେ 2 ଜଣ ଛୋଟ ଶିଶୁ ବୁଡ଼ିକି ଆସିବାର ଖବର ମୁଁ ପାଇଲି। ଯାଇକି ସେମାନଙ୍କୁ ବାଟରେ ଦେଖିଲା ବେଳେ ସେମାନେ ମୃତ୍ୟୁବରଣ କରିସାରିଥିଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ।